ଆବାସିକ ଆଶ୍ରମ କର୍ତ୍ତୃପକ୍ଷଙ୍କ ଅବହେଳା, ଚାଲିଗଲା 12 ବର୍ଷର ଛାତ୍ରଙ୍କ ଜୀବନ। ତେବେ ଗରିବ ନିରୀହ ଲୋକେ ତାଙ୍କ ପିଲାଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଆଶ୍ରମରେ ଛାଡ଼ୁଥିବା ବେଳେ କେତେକ ଆଶ୍ରମର କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଠିକ୍ ସେହିଭଳି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବଡ଼ସାହି ବ୍ଲକର ବାରିହାପାଳରେ ଥିବା ଆବାସିକ ଆଶ୍ରମ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଆଜି ଚାଲିଯାଇଛି ଜଣେ 12 ବର୍ଷ ଛାତ୍ରଙ୍କର ଜୀବନ। ତେବେ ମୃତକ ଛାତ୍ର ଜଣକ ବେତନଟୀ ଥାନା ଅନ୍ତର୍ଗତ ସଠିଲୋ ଗ୍ରାମର ବିଧବା ସୁନିଆ ମୁର୍ମୁଙ୍କ 12 ବର୍ଷୀୟ ପୁଅ ପିତ୍ ସୁନିଆ ବୋଲି ଜଣାପଡ଼ିଥିବା ବେଳେ ଘରେ ଚଳନୀୟ ଅବସ୍ଥା ଠିକ୍ ନଥିବାରୁ ବଡ଼ସାହି ବ୍ଲକ ଅନ୍ତର୍ଗତ ବାରିହାପାଳ ଆବାସିକ ଆଶ୍ରମ ବିଦ୍ୟାଳୟରେ ରହି ପାଠ ପଢୁଥିଲା 12 ବର୍ଷୀୟ ଛାତ୍ର ପିତ୍ ସୁନିଆ। କିନ୍ତୁ ସେହି ଆବାସିକ ଆଶ୍ରମ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଆଜି 12 ବର୍ଷୀୟ ଛାତ୍ର ପିତ୍ ସୁନିଆଙ୍କ ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପିତ୍ ସୁନିଆ ଆବାସିକ ଆଶ୍ରମ ବିଦ୍ୟାଳୟରେ ରହି ପାଠ ପଢୁଥିବା ବେଳେ 15 ଦିନ ପୂର୍ବେ ପିତ୍ ସୁନିଆଙ୍କ ଗୋଡ଼ରେ ଲାଗିଥିଲା ଗଭୀର ଆଘାତ। କିନ୍ତୁ ତାପରେ ବି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ପିତ୍ ସୁନିଆଙ୍କ ପରିବାରବର୍ଗକୁ କୌଣସି ଖବର ଦିଆଯାଇ ନଥିବା ବେଳେ ପିତ୍ଙ୍କ ଅବସ୍ଥା ଗୁରୁତର ହେବାରୁ ଆବାସିକ ଆଶ୍ରମ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ତରଫରୁ ଛାତ୍ର ପିତ୍ ସୁନିଆଙ୍କ ପରିବାରବର୍ଗକୁ ଦିଆଯାଇଥିଲା ଖବର। ଆଉ ଖବର ପାଇବା ପରେ ପିଥର ଦିନ ମଜୁରିଆ ବିଧବା ମା ଓ ସମ୍ପର୍କୀୟ ଲୋକେ ସେଠାରେ ପହଞ୍ଚି ପିତ୍ ସୁନିଆକୁ ଚିକିତ୍ସା ନିମନ୍ତେ ବାରିପଦା ସ୍ଥିତ PRM ହସ୍ପିଟାଲରେ କରିଥିଲେ ଭର୍ତ୍ତି। କିନ୍ତୁ ଦୁଃଖର ବିଷୟ, ଚିକିତ୍ସା ସମୟରେ ରାତି ପ୍ରାୟ 9ଟା ସମୟରେ 12 ବର୍ଷ ଛାତ୍ର ପିଥର ଚାଲି ଯାଇଥିଲା ଜୀବନ।
ତମ ନାମ କ'ଣ?
ଲସ ମୁର୍ମୁ।
ଘରଟା?
ସଠିଲ।
କ'ଣ ହେଇଛି ଘଟଣା?
ଘଟଣାଟା ଆମେ ତ ଛୁଆକୁ ସ୍କୁଲରେ ଆଡ଼ମିସନ୍ କରିଥିଲୁ, ମାନେ ହଷ୍ଟେଲରୁ। ତାପରେ ଆଉ ଆଡ଼ମିସନ୍ କରିଥିଲୁ। ଆଡ଼ମିସନ୍ କରି ଭଲ ଥିଲା, ପାଠ ଭଲ ପଢ଼ୁଥିଲା, ତାରି ସେଥିରେ କେମିତି ସେମିତି ନାହିଁ, ଝଗଡ଼ା ଫଗଡ଼ା କିଛି ନାହିଁ। ତାପରେ କେବେ ବାଜିଥିଲା ସେଟା ଆମକୁ ବି ଜଣେଇ ନାହାନ୍ତି ସାର୍ ହେରିକା ଦିନେ। ତାପରେ ସେମାନେ ଆଣିଥିଲେ, ଆମକୁ କିଛି ଜଣେଇ ନାହାନ୍ତି। ପୁଣି ନେଇଯାଇଛନ୍ତି। ନେଇକି ପୁଣି ତାପରେ ନେଇକି ଯେତେବେଳେ ପୁରା ମାନେ ସିରିୟସ୍ ହେଇଗଲା, ସେତେବେଳେ ଆମକୁ ଜଣେଇଲେ। ଜଣେଇଲା ପରେ ତାପରେ ଆମେ ଗଲୁ। ତାପରେ ଦେଖିଲୁ ତ ସେ ଆମ ବେତନଟୀରେ ଆଡ଼ମିସନ୍ କରିଥିଲେ। ଆଡ଼ମିସନ୍ କଲା ପରେ ଆମେ ସେମାନଙ୍କୁ ମାନେ ସାର୍ ହେରିକା କହିଲେ ଯେଉଁ ବାରିପଦା ନେଇଯାଅ, ଏଠି ହେବ ନାହିଁ, ବାରିପଦା ନେଇଯାଅ। ତାପରେ ଆଉ ଗଲୁ ବାରିପଦା। ବାରିପଦା ଗଲୁ, ତାପରେ ତା ମାନେ ସବୁ ଯେଉଁ ମାନେ ଇଏ ମାନେ ପାଚି ଯାଇଥିଲା ଗୋଡ଼ଟା।
ଏଇ ଛୁଆଟା କ'ଣ ହେଲା? କାଲି ନଷ୍ଟ ହେଇଗଲା?
ଗରମ ପାଣିର ସେକ ଦେଇଥିଲେ ନା।
କାଲି ନଷ୍ଟ ହେଇଗଲା?
ଆଜ୍ଞା।
କେତେବେଳେ?
8:30।
ଧନ୍ୟବାଦ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ 12 ବର୍ଷ ଛାତ୍ରଙ୍କ ଦେହ ଅସୁସ୍ଥ ହେଲେ କ'ଣ ପାଇଁ ପରିବାରବର୍ଗକୁ ଜଣାଇଲେ ନାହିଁ ବିଦ୍ୟାଳୟର କର୍ତ୍ତୃପକ୍ଷ? କ'ଣ ପାଇଁ 15 ଦିନ ହେବ କରାଉନଥିଲେ ଚିକିତ୍ସା? କ'ଣ ପାଇଁ ଅବହେଳା କଲେ ବିଦ୍ୟାଳୟ କର୍ତ୍ତୃପକ୍ଷ? ଦୀର୍ଘ 15 ଦିନ ପରେ ପରିବାରବର୍ଗଙ୍କୁ ଜଣାଇବା କ'ଣ ଠିକ୍? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଯିଏ ବିଧବା ମା କୋଳରୁ 12 ବର୍ଷ ଭେଣ୍ଡିଆ ପୁଅକୁ ଛଡ଼ାଇ ନେଇଛି, ତା ପ୍ରତି କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।